ଚୋରା ମଦ ଧରିବାକୁ ଯାଇ ଅବକାରୀ କର୍ମଚାରୀ ଆକ୍ରମଣର ଶିକାର। ମଦ ମାଫିଆଙ୍କ ଆକ୍ରମଣରେ 7 ଅବକାରୀ କର୍ମଚାରୀ ଆହତ। ଦୁଇ ଆସାମୀଙ୍କ ସହ ମଦକୁ ମଧ୍ୟ ଛଡ଼ାଇନେଲେ ମଦ ମାଫିଆ। ମଦ ମାଫିଆଙ୍କ ଆକ୍ରମଣରେ ଆହତ ହୋଇ ଅବକାରୀ କର୍ମଚାରୀମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରୁଣାବଜାର ଥାନା ମିର୍ଜାପୁର ଅଞ୍ଚଳରେ ଅବାଧ ମଦ କାରବାର ବଢ଼ି ଚାଲିଛି। ବାରମ୍ବାର ଅବକାରୀ କି ପୋଲିସ ବିଭାଗ ଚଢ଼ାଉ କରି ମଦ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି। ଆଜି ମଧ୍ୟ ଭଦ୍ରକ ଅବକାରୀ ବିଭାଗ ମିର୍ଜାପୁର ଅଞ୍ଚଳକୁ ଯାଇ ମଦ ଜବତ କରିବା ସହ ଦୁଇ ଆସାମୀକୁ ମଧ୍ୟ ଧରିଥିଲା। ଏଥିରେ ଉତକ୍ଷିପ୍ତ ହୋଇ ମଦ ମାଫିଆମାନେ ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ମାଡ଼ ମାରି ମଦ ସହ ଦୁଇ ଆସାମୀକୁ ଖସାଇ ନେଇଥିଲେ। ଅବକାରୀ ବିଭାଗର କର୍ମଚାରୀଙ୍କୁ ଗାଁ ଲୋକମାନେ ଅଟକାଇଥିଲେ। ପରେ ପୁରୁଣାବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅବକାରୀ କର୍ମଚାରୀମାନଙ୍କୁ ଉଦ୍ଧାର କରିଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV।